Hello friends, welcome to back my channel City Education. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଜେଟି ଏକ୍ଜାମ୍ ପାଇଁ ଓଡ଼ିଆ ଗ୍ରାମାର ତା ସହିତ ରିଜନିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏହି କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ ଜେଟି ଏକ୍ଜାମ୍ରେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ରିଜନିଂର, ନିଖିଲ ଓ ନମନ ଦୁଇ ଭାଇ। କ'ଣ ଅଛି ଦେଖ, ନିଖିଲ ନମନ ଦୁଇ ଭାଇ, ନମନ ସ୍ନେହାକୁ ବାହା ହେଲା, ତାହେଲେ ନମନର ଶାଶୁ ଓ ସ୍ନେହା ମଧ୍ୟରେ କି ସମ୍ପର୍କ? ଦେଖ କ'ଣ ଅଛି, ନିଖିଲ ଓ ନମନ ଦୁଇ ଭାଇ, ଯାହା ରିଲେସନରେ ଆସିଛି ଗୋଟେ କ୍ୱେଶ୍ଚନ୍। ତ ଏହିଭଳିଆ ଯଦି କ୍ୱେଶ୍ଚନ୍ ଥାଏ ଆପଣମାନେ କ'ଣ କରିବେ, ପ୍ରଥମେ ଡାଇଗ୍ରାମ କରିବେ। ଡାଇଗ୍ରାମ ନହେଲେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଭୁଲଭାଲ ହୋଇଯିବ। ତ ଦେଖ କ'ଣ ଅଛି, ନିଖିଲ ଓ ନମନ ଦୁଇ ଭାଇ। ଦେଖ ନିଖିଲ ଏବଂ ନମନ, ନିଖିଲ ଓ ନମନ ଦୁଇ ଭାଇ। ତାପରେ କ'ଣ କହିଛି, ନମନ ସ୍ନେହାକୁ ବାହା ହେଲା। ନମନ କାହାକୁ ବାହା ହେଲା? ସ୍ନେହାକୁ। ଦେଖ ନିଖିଲ ନମନ ଦୁଇ ଭାଇ, ନମନ କାହାକୁ ବାହା ହୋଇଛି? ସ୍ନେହାକୁ ବାହା ହୋଇଛି। ତାହେଲେ ନମନର ଶାଶୁ ଏବଂ ସ୍ନେହା ମଧ୍ୟରେ କି ସମ୍ପର୍କ? ଦେଖ ନିଖିଲ ନମନ ଦୁଇ ଭାଇ, ନମନ ସ୍ନେହାକୁ ବାହା ହୋଇଛି ଏବଂ ନମନର ଶାଶୁ ଏବଂ ସ୍ନେହା ମଧ୍ୟରେ ସମ୍ପର୍କ କ'ଣ? ତ ସ୍ନେହା ଏବଂ ନମନର ଶାଶୁ ଏବଂ ସ୍ନେହା ମଧ୍ୟରେ ସମ୍ପର୍କ କ'ଣ ହେବ? ନିହାତି ଭାବରେ ସ୍ନେହାର କ'ଣ ହେବ? ମା ଆସିଯିବ। ତ ଅପସନ୍ ଆସିଯିବ ସି କରେକ୍ଟ ଆନ୍ସର୍, ମା ଆସିଯିବ। ତାହାର ରିଲେସନରେ ଆସିଯିବ ମଦର। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ଆମକୁ ନମ୍ବର ସିରିଜ୍ ଅଛି। ଦେଖ ନିମ୍ନୋକ୍ତ କ୍ରମରେ କେଉଁଟି ନାହିଁ? ଦେଖ ଏଇ କ୍ରମରେ କେଉଁଟି ନାହିଁ, ଆମକୁ କ୍ୱେଶ୍ଚନ୍ ମାର୍କ ଦେଇଛି, ମଝିରେ କ୍ୱେଶ୍ଚନ୍ ମାର୍କ ଦେଇଛି। ଆମେ ଏଇ କ୍ୱେଶ୍ଚନ୍ ମାର୍କରେ ଆମେ ଭ୍ୟାଲ୍ୟୁଟି ନିର୍ଣ୍ଣୟ କରିବା। ଦେଖ ପ୍ରଥମେ ଯଦି ଏହିପରିଆ କ୍ୱେଶ୍ଚନ୍ ଦେଇଥାଏ, ପ୍ରଥମେ ଆମେ ଡିଫରେଣ୍ଟ ଦେଖିବା। ଦେଖ 118 ଏବଂ 120 ଡିଫରେଣ୍ଟ କେତେ ଆସିବ? 2 ଆସିଯିବ। 120 ଏବଂ 124 ଡିଫରେଣ୍ଟ କେତେ ଆସିଯିବ? 4 ଆସିଯିବ। ଦେଖ ତାପରେ ଦେଖ ନିହାତି ଭାବରେ ଯଦି 2 4 ଆସିଗଲା, ନେକ୍ସଟ ଷ୍ଟେପ୍ କ'ଣ ଆସିଯିବ? ଡିଫରେଣ୍ଟ 6 ଆସିଯିବ। ତ 126 ପ୍ଲସ୍ କେତେ ଆସିବ? 6, ସରି 124 ପ୍ଲସ୍ 6 କେତେ ଆସିଯିବ? 124 ପ୍ଲସ୍ 6 ଆସିଯିବ 130। ଅପସନ୍ ସି ଆସିଯିବ କ'ଣ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ଆଉ ଗୋଟେ ନମ୍ବର ସିରିଜ୍ ଅଛି। ଦେଖ ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଦେଖ ପ୍ରଥମେ ଆମେ କ'ଣ କରିବା, ଡିଫରେଣ୍ଟ ନିର୍ଣ୍ଣୟ କରିବା। 681ରୁ 682 ଡିଫରେଣ୍ଟ ଆସିଯିବ 1। 682ରୁ 686 ଡିଫରେଣ୍ଟ କେତେ ଆସିବ? 4 ଆସିଯିବ। 686ରୁ 695 ଡିଫରେଣ୍ଟ ଆସିଯିବ କେତେ? 86ରୁ 95 ଡିଫରେଣ୍ଟ ଆସିଯିବ 9 ଡିଫରେଣ୍ଟ ଆସିଯିବ। ତ ଦେଖ ତାପରେ ପୁଣି କ'ଣ କରିବା, 1 ଏବଂ 4। ଦେଖ 1 ଏବଂ 4 ମଧ୍ୟରେ ଡିଫରେଣ୍ଟ କେତେ ଆସିବ? 3 ଆସିଯିବ। 4 ଏବଂ 9 ମଧ୍ୟରେ ଡିଫରେଣ୍ଟ କେତେ ଆସିଯିବ? 5 ଆସିଯିବ। ଯଦି ଏ 3 ଏ 5, ନେକ୍ସଟ ଷ୍ଟେପ୍ଟି ନିହାତି ଭାବରେ କ'ଣ ଆସିଯିବ? 7 ଆସିଯିବ। ତ କ'ଣ କରିବା ଆମେ ଦେଖ ଯେପରି 1 ଏବଂ 3, 1 ଏବଂ 3କୁ ଆମେ ଯୋଗ କଲେ କେତେ ଆସିଗଲା? 4 ଆସିଯାଉଛି। 4 ଏବଂ 5କୁ ଯଦି ଆମେ ପ୍ଲସ୍ କରିବା, ଦେଖ ଏଇ 4 ଏବଂ 5କୁ ପ୍ଲସ୍ କରିଲେ କେତେ ଆସିଛି? 9 ଆସୁଛି। ତ ନିହାତି ଭାବରେ ଆମେ କ'ଣ କରିବା, 9 ଏବଂ 7କୁ ଯୋଡ଼ିବା। 9 ଏବଂ 7 କେତେ ଆସିଯିବ? 16 ଆସିଯିବ। ତ ଦେଖ 16କୁ ଆମେ କ'ଣ କରିବା, 695 ପ୍ଲସ୍ 16 କରିବା। 695 ପ୍ଲସ୍ 16, ତ କରେକ୍ଟ ଆନ୍ସର୍ ଆସିବ 711। ଅପସନ୍ ଦେଖ ଏ ଅଛି 711, option A is correct answer. ଦେଖ କିପରି ହେଲା, ଆଉ ଥରେ ମୁଁ କହୁଛି, 681ରୁ 600 କ'ଣ କରିବା, 81ରୁ 82ର ଡିଫରେଣ୍ଟ ନିର୍ଣ୍ଣୟ କରିବା। ଡିଫରେଣ୍ଟ ଆସିଯିବ କେତେ? 1 ଆସିଯିବ। ତାପରେ ଦେଖ 682ରୁ 686 ଡିଫରେଣ୍ଟ ଆସିଯିବ 4। 686ରୁ 695 ଡିଫରେଣ୍ଟ ଆସିଯିବ କେତେ? 9 ଆସିଯିବ। ଏବେ କ'ଣ କରିବା, 4 ଏବଂ 3 ଡିଫରେଣ୍ଟ ଆସିଯିବ 3, 4 9 ଡିଫରେଣ୍ଟ ଆସିଯିବ 5। ନେକ୍ସଟ ଷ୍ଟେପ୍ଟି କ'ଣ ଆସିବ? ନିହାତି ଭାବରେ 7 ଆସିବ ଡିଫରେଣ୍ଟ। ତ ଦେଖ ଯେପରି 1 ଏବଂ 3କୁ ଆମେ ପ୍ଲସ୍ କଲେ କେତେ ଆସିଲା? 4 ଆସିଲା। 4 ଏବଂ ଆମେ 5କୁ ପ୍ଲସ୍ କଲେ କେତେ ଆସିବ? 9 ଆସିବ। ତ 9କୁ ଏବଂ ଆମେ 7କୁ ପ୍ଲସ୍ କରିଲେ ଆସିଯିବ 16। ତ 695 ପ୍ଲସ୍ 16 କଲେ କେତେ ଆସିଯାଉଛି? 711। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ରମଣ କାର୍ତ୍ତିକର ପୁଅ, ରେଖାଙ୍କ ମାଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ରମଣ।
ରେଖା କାର୍ତ୍ତିକଙ୍କ ସ୍ତ୍ରୀଙ୍କର ସମ୍ପର୍କରେ କ'ଣ ହେବ? ପ୍ରଥମେ ଆମେ ଡାଇଗ୍ରାମ ଅଙ୍କନ କରିବା। କ'ଣ ଅଛି? ରମଣ କ'ଣ ଅଛି? କାର୍ତ୍ତିକଙ୍କର ପୁଅ। ରମଣ ହେଉଛି କାର୍ତ୍ତିକଙ୍କର ପୁଅ। ରେଖାଙ୍କର ମାଙ୍କର, ଦେଖ କ'ଣ ଅଛି, ରେଖାଙ୍କର ମା, ରେଖାଙ୍କର ମାଙ୍କର ଏକମାତ୍ର ପୁତ୍ର କିଏ? ରମଣ। ରେଖା କାର୍ତ୍ତିକଙ୍କର ସ୍ତ୍ରୀଙ୍କର, ଦେଖ ରେଖା କାର୍ତ୍ତିକଙ୍କର ସ୍ତ୍ରୀଙ୍କର ସମ୍ପର୍କରେ କ'ଣ ହେବ? ତ କ'ଣ ଆସିଯିବ? କାର୍ତ୍ତିକଙ୍କର ସ୍ତ୍ରୀଙ୍କ ସମ୍ପର୍କରେ ରେଖା ଏବଂ ତାର ମାର, କାର୍ତ୍ତିକଙ୍କର ସ୍ତ୍ରୀ ଯିଏକି ରମଣର ମା, ସମ୍ପର୍କ କ'ଣ ଆସିଯିବ? ଝିଅ ଆସିଯିବ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ସି ଗୋସ୍ ଟୁ ସ୍କୁଲକୁ ୟାନି ପାକା ଭାବେ କୋଡ଼ଭୁକ୍ତ କରାଯାଏ ଏବଂ ସି will କମ୍ ଏଗେନ୍କୁ ପାଜି ନାସା ଭାବରେ କୋଡ଼ଭୁକ୍ତ କରାଯାଏ। ତେବେ ସି ପାଇଁ କେଉଁ କୋଡ଼ଟି ହେବ? ଦେଖ, ସି ଗୋସ୍ ଟୁ ସ୍କୁଲ ପାଇଁ କ'ଣ ଅଛି? ୟାନି ପାକା। ସି will com again ପାଇଁ କୋଡ଼ ଅଛି କ'ଣ? ପାଜି ନାସା। ତ ସି ପାଇଁ କେଉଁ କୋଡ଼ଟି ହେବ? ଦେଖ, ପ୍ରଥମେ ଆମେ ଦେଖିବା କମନ୍ କ'ଣ ଅଛି। ଦେଖ, ସି ମଧ୍ୟ କମନ୍ ଅଛି, ଏଠାରେ ସି ମଧ୍ୟ କମନ୍ ଅଛି। ତାପରେ ଗୋଜ୍ ଟୁ ସ୍କୁଲ, ଏଠାରେ will com again, ଆଉ କୌଣସି ବି ୱାର୍ଡ଼ସ୍ କମନ୍ ନାହିଁ। ଦେଖ, ଯେଉଁ କୋଡ଼ ଅଛି ୟାନି ପାକା, ୟାନି ପାକା ଏବଂ ପାଜି ନାସା, କମନ୍ କ'ଣ ଅଛି? କମନ୍ ଆସିଯିବ ପା। ଦେଖ, ଏଠାରେ ମଧ୍ୟ ପା ଅଛି, ଏଠାରେ ମଧ୍ୟ ପା ଅଛି, ଆର କୌଣସି କମନ୍ ନାହିଁ। ତ କୋଡ଼ଟି ଦେଖ, ସି ଏବଂ କ'ଣ ଅଛି? ପା ଅଛି। ତ ସି ପାଇଁ କେଉଁ କୋଡ଼ ହେବ? ପା କୋଡ଼ ହେବ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଣ୍ଡିଆ ନ୍ୟୁ ଦିଲ୍ଲୀ ପାକିସ୍ତାନ। ଦେଖ, ଆମ ଭାରତର ରାଜଧାନୀ କ'ଣ ଆସିଯିବ? ନ୍ୟୁ ଦିଲ୍ଲୀ। ତ ପାକିସ୍ତାନର ରାଜଧାନୀ କ'ଣ ଆସିବ? ପାକିସ୍ତାନର କ୍ୟାପିଟାଲ, ଯେପରି ଇଣ୍ଡିଆର କ୍ୟାପିଟାଲ ନ୍ୟୁ ଦିଲ୍ଲୀ, ତ ପାକିସ୍ତାନର କ୍ୟାପିଟାଲ କ'ଣ ଆସିଯିବ? ଇସଲାମାବାଦ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ ଅଛି ଦେଖ, ପ୍ଲାଣ୍ଟ ଟ୍ରି ଗର୍ଲସ କ'ଣ ହେବ? ଦେଖ, ପ୍ଲାଣ୍ଟ ଆସିଯିବ ଟ୍ରି। ପ୍ଲାଣ୍ଟ ଯେତେବେଳେ ଗ୍ରୋ ହୁଏ, ଟ୍ରିରେ ପରିଣତ ହୁଏ, ଠିକ୍ ଅଛି। ଗର୍ଲସ ଯେତେବେଳେ ଗର୍ଲସର ଗ୍ରୋଥ ହେବ, କ'ଣ ଆସିଯିବ? ଅପସନ୍ ସି ଆସିଯିବ ଓମେନ୍ ଓ ୱାଇଫ୍ ବି। ଦେଖ, ସେ କାହାର ୱାଇଫ୍ ବି ହେବ, କାହାର ମଦର ହେବ, କାହାର ସିଷ୍ଟର ହେବ, ହେଲେ ଓମେନ୍ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ସେ କ'ଣ ହେବ ବଡ଼ ହେଲେ? ଓମେନ୍। ତାହାର ଗ୍ରୋଥ ମାନେ ଯେପରି ପ୍ଲାଣ୍ଟ ଛୋଟରେ ପ୍ଲାଣ୍ଟ ବଡ଼ ହେଲେ ତାକୁ ଟ୍ରି କୁହାଯାଏ, ତ ଗର୍ଲ ତାର ଯେତେବେଳେ ଗ୍ରୋଥ ହେବ କ'ଣ କୁହାଯିବ ତାକୁ? ଔରତ ବା ଓମେନ୍ କୁହାଯିବ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ ଅଛି FJULBOQQLHRX କ'ଣ ହେବ କୁହାଯାଇଛି। ଦେଖ, ଏଫ୍ ପ୍ରଥମେ ଆମେ ଦେଖିବା ଏଫ୍ ଏବଂ ବି। ଏଫ୍ ଏବଂ ଯେପରି ଦେଖ ବି, ବି ପରେ CDEF କେତୋଟି? ଚାରି ପରେ ଆସୁଛି। ଜେ ଏବଂ ଓ, ଜେ ଏବଂ ଓ ମଧ୍ୟରେ କ'ଣ ଅଛି? ଦେଖ, ଜେ ଏବଂ ଓ ମଧ୍ୟରେ ଡିଫରେନ୍ସ ଆସିଯାଉଛି 5। ୟୁ ଏବଂ କ୍ୟୁ ମଧ୍ୟରେ ଡିଫରେନ୍ସ ଦେଖ, ୟୁ ଏବଂ Q, Q R S T U, 4 ଆସିଯାଉଛି ଡିଫରେଣ୍ଟ, ପଛକୁ 4 ଘୁଚି ଯାଉଛି। ଏବଂ ଏଲ୍ ଏବଂ କ୍ୟୁ ମଧ୍ୟରେ ଡିଫରେନ୍ସ ଆସିଯାଉଛି 5। ଦେଖ, ପ୍ରଥମେ କ'ଣ ହେଲା? -4 ଆସିଗଲା, +5 ଆସିଗଲା, ପୁଣି -4 ଆସିଗଲା, +5 ଆସିଗଲା। ତ କ'ଣ ଆସିଯିବ? ଦେଖ, ଏଲ୍ ଏଲ୍ର -4, ଏଲ୍କୁ ଆମେ ପଛକୁ ଘୁଞ୍ଚାଇବା, ପଛକୁ ଘୁଞ୍ଚାଇଲେ କେତେ ହେବ? ଏଚ୍ ଆସିଯିବ, ଏଲ୍ର ଆସିଯିବ ଏଚ୍। ଦେଖ, SIJKL, ତ ଏଲ୍ର ଆସିଯିବ ଏଚ୍। ତାପରେ ଆମେ +5 ଆଗକୁ ନେବା। ଏଚ୍ର +5 କ'ଣ ଆସିଯିବ? SIJKLM। ପୁଣି ପଛକୁ କ'ଣ କରିବା? 4 ଘୁଞ୍ଚାଇବା। ଆର୍ ଅଛି, ଆର୍ 4 ଘୁଞ୍ଚାଇଲେ କ'ଣ ହେବ? ଏନ୍। ଏବଂ ଏକ୍ସର ପୁଣି ଆମେ କ'ଣ କରିବା? 5 ଆଗକୁ ନେବା। କ'ଣ ଆସିବ? ଏକ୍ସ ୱାଇ। ଦେଖ, ଏକ୍ସ, ଏକ୍ସ ପରେ ଆସିବ Y Z A B C। କ'ଣ ଆସିବ? ସି ଆସିବ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି। ଦେଖ, କ'ଣ ଅଛି, ଆଉ ଥରେ କହୁଛି ମୁଁ। ଦେଖ, ଏଫ୍ ଏବଂ ବି, ବି ଏବଂ ଏଫ୍ ମଧ୍ୟରେ ଡିଫରେନ୍ସ କେତେ ଅଛି? -4। ଏଫ୍ ଏବଂ କ୍ୟୁ ମଧ୍ୟରେ ଡିଫରେନ୍ସ ଅଛି କ'ଣ? +5। ସେହିପରି ୟୁ ଏବଂ କ୍ୟୁ ମଧ୍ୟରେ ଡିଫରେନ୍ସ ଅଛି -4। ଏଲ୍ ଏବଂ ଫାଇଭ୍ କ୍ୟୁ ମଧ୍ୟରେ ଡିଫରେନ୍ସ ଅଛି +5। ତ କ'ଣ ଆସିବ? -4 +5 -4 +5। -4। ଦେଖ, ବିରୁ ଏଫ୍କୁ ଆମେ ଘୁଞ୍ଚାଇବା, ବିରୁ ଏଫ୍କୁ, ସରି, ଏଫ୍ରୁ ଆମେ ବିକୁ ଦେଖ କ'ଣ କରିବା, ଏଫ୍ରୁ ବି -4 କରିବା, ପଛକୁ ଘୁଞ୍ଚାଇବା ତ କ'ଣ ଆସିବ? ବି ଆସିଯିବ। ଜେରୁ କ୍ୟୁକୁ ଆମେ କ'ଣ କରିବା? +5 ଆଗକୁ ନେବା, ଜେ ପରେ କ'ଣ ଆସିବ? ଓ ଆସିଯିବ। ୟୁ ଏବଂ କ୍ୟୁ, ୟୁ ଏବଂ କ୍ୟୁ, କ୍ୟୁରୁ ଆମେ ୟୁକୁ କ'ଣ କରିବା? -4 କରିଲେ କ'ଣ ହେବ? କ୍ୟୁରୁ ଆମେ -4 ପଛକୁ 4 ଘୁଞ୍ଚାଇଲେ କ'ଣ ହେବ? ୟୁ ଆସିଯିବ। ତାପରେ ଦେଖ, ଏଲ୍ରୁ ଆମେ କ୍ୟୁକୁ କ'ଣ କରିବା? 5କୁ 5ଟି ଲେଟର୍ ଆଗକୁ ଗଣିବା, ତ କ'ଣ ଆସିଯିବ? କ୍ୟୁ ଆସିଯିବ। ତ ସେହିପରି ଏଇ ପ୍ରୋସେସ୍ ମଧ୍ୟ -4 +5 -4 +5 ଏଇ ଟ୍ରିକ୍ ହିସାବରେ ଆସିଯିବ। ତ ଦେଖନ୍ତୁ, ଇଏ ଥିଲା ରିଜନିଂର କେତୋଟି କ୍ୱେଶ୍ଚନ୍। ତ ଜେଟି ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ତାପରେ ଆମେ ଦେଖିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ଦେଖ, ଏକ ପଦରେ ପ୍ରକାଶ କର। ଦେଖ, ଏକ ପଦରେ ପ୍ରକାଶ କର ଦେଇଛି। ଦେଖ, ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧାନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନୁସନ୍ଧିତ୍ସା, ଅନୁସନ୍ଧିତ୍ସା। ଅପକାର କରିବାର ଇଚ୍ଛା ଅପଚିକିତ୍ସା। ମନେ ରଖ, ଉପକାର କରିବାର ଇଚ୍ଛା ଉପଚିକିତ୍ସା, ଅପ କରିବାର ଇଚ୍ଛାକୁ ଅପଚିକିତ୍ସା ଏବଂ ଉପକାର କରିବାର ଇଚ୍ଛାକୁ ଉପଚିକିତ୍ସା କୁହାଯାଏ। କରିବାର ଇଚ୍ଛା ଚିକିତ୍ସା। ତାପରେ ଅଛି ଦେଖ, ଜୟ କରିବାର ଇଚ୍ଛା କ'ଣ ଆସିଯିବ? ଜିଗୀଷା। ଜାଣିବାର ଇଚ୍ଛା ଜିଜ୍ଞାସା। ନାଚିବାର ଇଚ୍ଛା ନିନର୍ତିସା। ନେକ୍ସଟ ଅଛି ତ୍ୟାଗ କରିବାର ଇଚ୍ଛା ତିତିକ୍ଷା ବା ଜିହାସା। ଦେଖ, ତିତିକ୍ଷା ଲେଖିଲେ ବି କୌଣସି ଅସୁବିଧା ନାହିଁ, ଜିହାସା ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତାପରେ ଅଛି ଦେଖ, ଦେଖିବାକୁ ଇଚ୍ଛା ଦିଦୃକ୍ଷା, ନେବାର ଇଚ୍ଛା ନିନିକ୍ଷା, ପଢ଼ିବାର ଇଚ୍ଛା ପିପଠିସା, ପାଇବାର ଇଚ୍ଛା ପ୍ରେପ୍ସା। ନେକ୍ସଟ ଅଛି ପାର ହେବାର ଇଚ୍ଛା। ଦେଖ, ପାର ହେବାର ଇଚ୍ଛା ତିତିକ୍ଷା, ପିଇବାକୁ ଇଚ୍ଛା ପିପାସା, ବଞ୍ଚି ରହିବାର ଇଚ୍ଛା ଜିଜୀବିଷା, ବାସ କରିବାର ଇଚ୍ଛା ବିବର୍ଷା, ବ୍ୟାପି ରହିବାର ଇଚ୍ଛା ବିପ୍ସା, ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ଦେଖ, ଦୁଇଟି ମଧ୍ୟରେ ଡିଫରେଣ୍ଟ କ'ଣ ଅଛି? ଭୋଜନ କରିବାର ଇଚ୍ଛା, ଯଦି ଇଚ୍ଛା ଥାଏ ବୁଭୁକ୍ଷା ଆସିଯିବ ଏବଂ ଇଚ୍ଛୁକ ଯଦି ଥାଏ ବୁଭୁକ୍ଷୁ ଆସିଯିବ। ନେକ୍ସଟ ଅଛି ମିଲନର ଇଚ୍ଛା। ଦେଖ, ମିଲନର ଇଚ୍ଛା ଆସିଯିବ କ'ଣ? ଯୁଯୁକ୍ଷା। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଅଛି ମିଳିମିଶି ରହିବାର ଇଚ୍ଛା। ମିଳିମିଶି ରହିବାର ଇଚ୍ଛା ଏକ ପଦରେ ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଜୀଇବାର ଇଚ୍ଛା ଜିଗାମିଷା। ଯୁଦ୍ଧ କରିବାକୁ ଇଚ୍ଛୁକ, ଦେଖ, ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେଚ୍ଛୁ, ଯାହା ଲେଖିଲେ ବି କୌଣସି ଅସୁବିଧା ନାହିଁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୋଇବାର ଇଚ୍ଛା ସିୟସିଆ। ନେକ୍ସଟ ଦେଖ, ସହିବାର ଇଚ୍ଛା। ଦେଖ, ସହିବାର ଇଚ୍ଛା ଏକ ପଦରେ ତିତିକ୍ଷା। ସାଧନ କରିବାର ଇଚ୍ଛା ସିୟାଧ ଈଶା। ସୃଷ୍ଟି କରିବାର ଇଚ୍ଛା ସିୟୁକ୍ଷା। ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ ଏବଂ ହରଣ କରିବାକୁ ଇଚ୍ଛୁକ ଜିହୀର୍ଷୁ। ନେକ୍ସଟ ଅଛି ଅତିଥିଙ୍କ ଉପାସକ ଆତିଥେୟ, ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତଳିର ଉପାସକ ପୌତଳିକ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବୁଦ୍ଧଙ୍କ ଉପାସକ ଏକ ପଦରେ ଆସିଯିବ ବୌଦ୍ଧ, ବ୍ରହ୍ମାଙ୍କର ଉପାସକ ଏକ ପଦରେ ଆସିବ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ। ତାପରେ ଦେଖ ରହିଛି ସୂର୍ଯ୍ୟର ଉପାସକ ବା ସୁର, ସୂର୍ଯ୍ୟ ବା ସୁରର ଉପାସକ ସୌର। ତାପରେ ନେକ୍ସଟ ଅଛି ଦେଖ, ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ, ତାହାକୁ ଏକ ପଦରେ ଅଳଙ୍କାରିକ କୁହାଯାଏ, ଆଳଙ୍କାରିକ କୁହାଯାଏ। ଦେଖ, ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ, ଇତିହାସରେ ପଣ୍ଡିତ ଐତିହାସିକ, ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ, ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ, ନ୍ୟାୟଶାସ୍ତ୍ରରେ ପଣ୍ଡିତ ନ୍ୟାୟିକ, ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ ବା ବେଦାନ୍ତୀ। ଦେଖ, ବୈଦାନ୍ତିକ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ, ବେଦାନ୍ତୀ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଠିକ୍ ଅଛି। ନେକ୍ସଟ ଅଛି ଦେଖ, ବ୍ୟାକରଣରେ ପଣ୍ଡିତ ବୈୟାକରଣ ବା ବ୍ୟାକରଣବିତ୍, କୌଣସି ଅସୁବିଧା ନାହିଁ, ଯେକୌଣସି ମଧ୍ୟରୁ ଯାହା ଲେଖିଲେ ବି କୌଣସି ଅସୁବିଧା ନାହିଁ। ଅପସନରେ ବୈୟାକରଣ ମଧ୍ୟ ଆସିପାରେ ବା ବ୍ୟାକରଣବିତ୍ ମଧ୍ୟ ଆସିପାରେ। ତ ବ୍ୟାକରଣ ଯେ ପଣ୍ଡିତ ତାକୁ ବୈୟାକରଣ ବା ବ୍ୟାକରଣବିତ୍ କୁହାଯାଏ। ନେକ୍ସଟ ରହିଛି ଦେଖ, ବିଜ୍ଞାନ ଶାସ୍ତ୍ରରେ ନିପୁଣ ଏକ ପଦରେ ବୈଜ୍ଞାନିକ, ସାହିତ୍ୟ ଶାସ୍ତ୍ରରେ ନିପୁଣ ସାହିତ୍ୟିକ, ଶ୍ରୁତିଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ, ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ ବା ଗଣିତଜ୍ଞ। ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ ବା ଜ୍ୟୋତିଷ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ୍। ନେକ୍ସଟ ଅଛି, ଯାହାର ବେଦରେ ଜ୍ଞାନ ଅଛି ତାକୁ ଏକ ପଦରେ ପ୍ରକାଶ କଲେ ହେବ ବେଦଜ୍ଞ ବା ବେଦବିତ୍। ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ୍। ନେକ୍ସଟ ରହିଛି, ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ ବା ଯଜ୍ଞବିତ୍। ଦେଖ, ଯାଜ୍ଞିକ ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ, ଯଜ୍ଞବିତ୍ ମଧ୍ୟ କୌଣସି ଅସୁବିଧା ନାହିଁ। ନେକ୍ସଟ ଅଛି, ଯିଏ ଆଲୋଚନା କରନ୍ତି ତାକୁ ଏକ ପଦରେ ପ୍ରକାଶ କଲେ ହେବ ଆଲୋଚକ। ଯିଏ ଉପଭୋଗ କରନ୍ତି ଉପଭୋକ୍ତା। ଯିଏ କଥା ସୃଷ୍ଟି କରନ୍ତି କଥାକାର। ଯିଏ କଳା ସୃଷ୍ଟି କରନ୍ତି କଳାକାର। ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର। ନେକ୍ସଟ ଅଛି, ଯିଏ ଗ୍ରହଣ କରେ ସେ ଗ୍ରହୀତା। ଦେଖ, ଯିଏ ଗ୍ରହଣ କରେ ଗ୍ରହୀତା। ଯିଏ ଗର୍ଭରେ ଧରେ ଗର୍ଭଧାରିଣୀ। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ। ନେକ୍ସଟ ଅଛି ଦେଖ, ଯିଏ ଚିତ୍ର ସୃଷ୍ଟି କରନ୍ତି ଏକ ପଦରେ ଚିତ୍ରକାର। ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ। ଯିଏ ଦାନ କରେ ସେ ଦାତା ବା ଦାନୀ। ଯିଏ ନିଏ ସେ ହେଉଛି ନେତା। ଦେଖ, ଯିଏ ଦାତା, ଯିଏ ଦାନ କରେ ସେ ହେଉଛି ଦାତା, ଯିଏ ନିଏ ସେ ହେଉଛି ନେତା। ଯିଏ ନ୍ୟାୟ ଦିଅନ୍ତି ତାକୁ ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ କୁହାଯାଏ। ଯିଏ ନିର୍ମାଣ କରେ ନିର୍ମାତା। ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ। ଯିଏ ପାଳନ କରେ ପିତା। ଯିଏ ପ୍ରମାଣ କରେ ପ୍ରମାଣକ। ଯିଏ ବିଚାର କରନ୍ତି ତାକୁ କୁହାଯାଏ ବିଚାରକ। ନେକ୍ସଟ ଅଛି ଦେଖ, ଯିଏ ବିଧାନ କରନ୍ତି ତାକୁ କୁହାଯାଏ ବିଧାତା। ଯିଏ ବିଧାନ କରନ୍ତି ବିଧାତା। ଯିଏ ଭରଣ କରେ ଭର୍ତ୍ତା। ଯିଏ ଭୋଗ କରେ ଏକ ପଦରେ ଆସିଯିବ କ'ଣ? ଭୋକ୍ତା। ତାପରେ ଦେଖ ରହିଛି, ଯିଏ ରଚନା କରେ ଏକ ପଦରେ କ'ଣ ହେବ? ଯିଏ ରଚନା କରେ ସେ ଆସିଯିବ ରଚୟିତା। ଦେଖ, ତାପରେ ରହିଛି ଯିଏ ଶ୍ରବଣ କରେ, ଯିଏ ଶ୍ରବଣ କରେ ତାହାକୁ କ'ଣ କୁହାଯାଏ? ଶ୍ରୋତା କୁହାଯାଏ। ତାପରେ ନେକ୍ସଟ ଅଛି, ଯିଏ ଶାସ୍ତି ଦିଏ ତାକୁ ଏକ ପଦରେ ପ୍ରକାଶ କଲେ ହେବ କ'ଣ ହେବ? ଶାସ୍ତା। ଯିଏ ସୃଷ୍ଟି କରେ ସେ କ'ଣ? ସ୍ରଷ୍ଟା। ସୃଷ୍ଟି ଯିଏ କରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରନ୍ତି, ଦେଖ ସମସ୍ତେ ଜାଣିଥିବେ, ଯିଏ ସଂସାର ତ୍ୟାଗ କରନ୍ତି ତାକୁ ସନ୍ନ୍ୟାସୀ କୁହାଯାଏ। ତାପରେ ଯିଏ ହତ୍ୟା କରେ ତାକୁ ଏକ ପଦରେ ହନ୍ତା କୁହାଯାଏ। ପ୍ରକାଶ କଲେ, ଏକ ପଦରେ ପ୍ରକାଶ କଲେ ଆସିଯିବ ହନ୍ତା। ନେକ୍ସଟ ଅଛି, ଯିଏ ହରଣ କରେ ହର୍ତ୍ତା। ଦେଖ, ଯିଏ ହତ୍ୟା କରେ ତା ଆସିଯିବ ହନ୍ତା। କନଫ୍ୟୁଜ୍ ହେବନି। ଦେଖ, ଯଦି ହତ୍ୟା ଆସିଯାଏ ହନ୍ତା ଆସିଯିବ, ଯଦି ହରଣ ଆସିଯିବ ହର୍ତ୍ତା ଆସିଯିବ। ନେକ୍ସଟ ଅଛି ଦେଖ, ଅନ୍ୟ ବିଷୟରେ ଦେଖ, ନେକ୍ସଟ ଅଛି, ଅନ୍ୟ ବିଷୟରେ ଯାହାଙ୍କ ମନ ତାହାକୁ କୁହାଯାଏ ଅନ୍ୟ ମନସ୍କ। ଖ ବା ଆକାଶ। ଖ କହିଲେ କ'ଣ? ଖର ଗୋଟେ ପ୍ରତିଶବ୍ଦ ଆସିଯିବ ଆକାଶ। ଖ ବା ଆକାଶରେ ବିଚରଣ କରେ ଯେ ତାକୁ କୁହାଯାଏ ଖେଚର। ଖେଚର ବା ତାକୁ ପକ୍ଷୀ ମଧ୍ୟ କୁହାଯାଏ। ଦେଖ, ଖ କହିଲେ କ'ଣ? ଖେଚର, ପକ୍ଷୀ, ବିହଙ୍ଗ ଏସବୁ ପକ୍ଷୀର ପର୍ଯ୍ୟାୟବାଚୀ ଶବ୍ଦ ବା ସମାନାର୍ଥୀ ଶବ୍ଦ। ନେକ୍ସଟ ଅଛି, ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ତାକୁ ଆସ୍ତିକ କୁହାଯାଏ। ଦୁଇଟି ମଧ୍ୟରେ ଗୁରୁ ଗୁରୁତର। ଦୂର ପ୍ରତି ଯାହାର ଦୃଷ୍ଟି ଅଛି ତାକୁ କୁହାଯାଏ ଦୂରଦର୍ଶୀ। ନାହିଁ ଦୟା ଯାହାର ନିର୍ଦ୍ଦୟ। ତାପରେ ଦେଖ, ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରେ ନାହିଁ ଏକ ପଦରେ ଦେଖ ଅସୂର୍ଯ୍ୟ ପଶ୍ୟା। ଦେଖ, ଅସୂର୍ଯ୍ୟନ୍ ପଶ୍ୟା। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରେ ନାହିଁ ଅସୂର୍ଯ୍ୟଂ ପଶ୍ୟା। ଯେଉଁ ସ୍ଥାନକୁ ସହଜରେ ଗମନ କରି ହୁଏ ନାହିଁ ଏକ ପଦରେ ଦୁର୍ଗମ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଦେଖ, ସଖାର ଭାବ ସଖ୍ୟ, ସାଧର ଅତିକ ଅସାଧ୍ୟ। ନେକ୍ସଟ ଅଛି ଦେଖ, ସ୍ମରଣର ଯୋଗ୍ୟ ସ୍ମରଣୀୟ। ସ୍ମରଣର ଯୋଗ୍ୟ କ'ଣ ଆସିଯିବ? ସ୍ମରଣୀୟ। ସର୍ବଜନଙ୍କର ହିତ ସାର୍ବଜନୀନ। ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ। ଭୋଜନାଶ୍ରୀ ଯାହାର ତାକୁ ଏକ ପଦରେ ଆସିଯିବ ସୁଶ୍ରୀ। ସ୍ୱ ଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ ସ୍ୱୟମ୍ଭୁ ବା ଭୂ। ସ୍ୱୟମ୍ଭୁ। ଦେଖ, ସ୍ୱ ଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ ସ୍ୱୟମ୍ଭୁ। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଯିଏ ଜଳଦାନ କରେ ତାକୁ କ'ଣ କୁହାଯାଏ? ଜଳଦ। ଯିଏ ଜଳଦାନ କରେ ତାହା ହେଇଯିବ ଜଳଦ। ଯିଏ ବନରେ ବାସ କରେ ତାକୁ କ'ଣ କୁହାଯାଏ? ବନବାସୀ। ଯିଏ ଦାନ କରେ ତାକୁ କୁହାଯାଏ ଦାନୀ। ଦେଖ, ଦାନ ଯିଏ କରେ ସେ ହେଇଯିବ ଦାନୀ।
ଯେ ବିଜ୍ଞାନ ଜାଣନ୍ତି ବୈଜ୍ଞାନିକ, ଯେ ଇତିହାସ ଜାଣନ୍ତି ଐତିହାସିକ। ଦେଖ, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଯିଏ ଭୂଗୋଳ ଜାଣନ୍ତି ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭୌଗୋଳିକ। ଦେଖ, ଭୂଗୋଳ, ଯିଏ ଭୂଗୋଳ ଜାଣନ୍ତି ଭୌଗୋଳିକ, କ'ଣ ଆସିଯିବ? ଭୌଗୋଳିକ। ଯିଏ ମହାକାଶରେ ଯାତ୍ରା କରେ ମହାକାଶଚାରୀ। ତାପରେ ରହିଛି ଦେଖ, ଯିଏ ଗ୍ରହଣ କରେ ଗ୍ରହୀତା। ଯିଏ ସାହିତ୍ୟ ଜାଣନ୍ତି ସାହିତ୍ୟିକ। ଦେଖ କ'ଣ ଅଛି? ସାହିତ୍ୟିକ, ସାହିତ୍ୟକ ଆସିବ ନାହିଁ, ସାହିତ୍ୟକ ହେବ ନାହିଁ, ସାହିତ୍ୟିକ ଆସିଯିବ। ଯିଏ ଗଣିତ ଜାଣନ୍ତି ଗଣିତଜ୍ଞ। ଯିଏ ନେତୃତ୍ୱ ନିଅନ୍ତି ନେତା। ଯିଏ ବିଦ୍ୟାଦାନ କରନ୍ତି ବିଦ୍ୟାଦାତା। ଯିଏ ବୁଦ୍ଧିଦାନ କରନ୍ତି ବୁଦ୍ଧିଦାତା। ତାପରେ ଅଛି ଦେଖ, ଯିଏ ଅନ୍ନଦାନ କରନ୍ତି ଅନ୍ନଦାତା। ଯିଏ ସିଦ୍ଧିଦାନ କରନ୍ତି ସିଦ୍ଧିଦାତା। ନେକ୍ସଟ ଅଛି ଦେଖ, ଯିଏ ମୁକ୍ତି ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତିଦାତା। ଯିଏ ଧନ ଦେଇଥାନ୍ତି ଧନଦାତା। ଯିଏ ଶାସନର ଯୋଗ୍ୟ ଶିଷ୍ୟ। ଯିଏ ବନ୍ଦନାର ଯୋଗ୍ୟ ବନ୍ଦନୀୟ। ଯିଏ ନିନ୍ଦାର ଯୋଗ୍ୟ ନିନ୍ଦନୀୟ। ତାପରେ ଅଛି ଦେଖ, ଯାହା ପିଇବାର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ ହେବ ପାନୀୟ। ଯାହା ବର୍ଜନ ଯୋଗ୍ୟ ବର୍ଜନୀୟ। ଯାହା କରିବା ଯୋଗ୍ୟ କରଣୀୟ। ଯାହା ଖାଇବାର ଯୋଗ୍ୟ ଏକ ପଦରେ କ'ଣ ହେବ? ଖାଦ୍ୟ। ପିଇବାର ଯୋଗ୍ୟ ପେୟ ବା ପାନୀୟ। ଦେଖ, ପିଇବାର ଯୋଗ୍ୟକୁ ପାନୀୟ ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ, ପେୟ ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତୁମର ପେୟ ମଧ୍ୟ ଆସିପାରେ କିମ୍ବା ପାନୀୟ ମଧ୍ୟ ଆସିପାରେ। ତାପରେ ଦେଖ, ଯାହା ଶୁଣି ହୁଏ ଶ୍ରାବ୍ୟ, ଯାହା ଶୁଣି ହୁଏ ନାହିଁ କହିଛି ଅଶ୍ରାବ୍ୟ। ଶୁଣି ହେଲେ ଶ୍ରାବ୍ୟ, ଶୁଣି ହେଲେ ନାହିଁ ବା ଶୁଣି ହୁଏ ନାହିଁ ଅଶ୍ରାବ୍ୟ ଆସିଯିବ। ଯାହା ବୁଝି ହୁଏ ବୋଧଗମ୍ୟ, ଯାହା ବୁଝି ହୁଏ ନାହିଁ ଅବୋଧ୍ୟ। ତାପରେ ଅଛି ଦେଖ, ମଧୁ ପିଏ ଯେ ମଧୁପ, ଦୁଃଖ ଦିଏ ଯେ ଦୁଃଖଦ। ନେକ୍ସଟ ଅଛି ଦେଖ, ଯାହା କହି ହୁଏ ନାହିଁ ତାକୁ କୁହାଯାଏ ଅକଥନୀୟ ବା ଅକଥ୍ୟ। ଲାଭ ଦିଏ ଯେ ଲାଭପ୍ରଦ। ପଡ଼ି ଉଠି ଗମନ କରେ ଯେ ତାକୁ କୁହାଯାଏ ପତଙ୍ଗ। ଦେଖ, ପଡ଼ି ଉଠି ଗମନ କରେ ଯେ ସେ ଆସିଯିବ ପତଙ୍ଗ। ନେକ୍ସଟ ଅଛି ଦେଖ, ନିନ୍ଦା କରେ ଯେ ନିନ୍ଦୁକ। ଯାହା ସହି ହୁଏ ନାହିଁ ଅସହ୍ୟ, ଯାହା କାଟି ହୁଏ ନାହିଁ ଅକାଟ୍ୟ। ତାପରେ ଦେଖ, ନେକ୍ସଟ ଆସିଛି ଯାହା ଉଚିତ ନୁହେଁ। ଦେଖ, ଯାହା ଉଚିତ ନୁହେଁ ଏକ ପଦରେ କ'ଣ ହେବ? ଅନୁଚିତ। ଯାହା ଦରକାର ନାହିଁ ଅଦରକାରୀ। ଯାହା ସବୁଠାରୁ ଭଲ ସର୍ବୋତ୍ତମ। ଯାହା ସବୁଠାରୁ ବଡ଼ ବୃହତ୍ତମ। ଯାହା ସବୁଠାରୁ ଛୋଟ କ୍ଷୁଦ୍ରତମ। ତାପରେ ଅଛି ଦେଖ, ଯାହା ସପ୍ତାହରେ ଥରେ ପ୍ରକାଶ ପାଏ ତାକୁ ଏକ ପଦରେ କ'ଣ କୁହାଯାଏ? ସାପ୍ତାହିକ। ଯାହା ଏକ ପକ୍ଷରେ ଥରେ ପ୍ରକାଶ ପାଏ ପାକ୍ଷିକ। ଯାହା ଏକ ମାସରେ ଥରେ ପ୍ରକାଶ ପାଏ ମାସିକ। ଦେଖ, ସପ୍ତାହରେ ଥରେ ପ୍ରକାଶ ପାଇଲେ ସାପ୍ତାହିକ, ଏକ ପକ୍ଷରେ ପାକ୍ଷିକ, ଏକ ମାସରେ ମାସିକ। ଦେଖ, ତାପରେ ଅଛି ଦେଖ, ଯାହା 3 ମାସରେ ଥରେ ପ୍ରକାଶ ପାଏ ତାକୁ କ'ଣ କୁହାଯାଏ? ତ୍ରୈମାସିକ। ଯାହା 3 ମାସରେ ଥରେ ପ୍ରକାଶ ପାଏ ତାହା ତ୍ରୈମାସିକ। ଯାହା 6 ମାସରେ ଥରେ ପ୍ରକାଶ ପାଏ ଷାଣ୍ମାସିକ। ଯାହା ଦିନରେ ଥରେ ପ୍ରକାଶ ପାଏ ଦୈନିକ। ମନେ ରଖ, ଦେଖ, ସପ୍ତାହରେ ପ୍ରକାଶ ପାଏ ତାକୁ କୁହାଯାଏ ସାପ୍ତାହିକ। ଯଦି ପକ୍ଷରେ ପ୍ରକାଶ ପାଏ ତାହେଲେ ପାକ୍ଷିକ, ମାସରେ ପ୍ରକାଶ ପାଏ ମାସିକ, ବର୍ଷକରେ ପ୍ରକାଶ ପାଏ ବାର୍ଷିକ, 3 ମାସରେ ପ୍ରକାଶ ପାଏ ତ୍ରୈମାସିକ, ମାସରେ 6 ମାସରେ ପ୍ରକାଶ ପାଏ ତାହା ଷାଣ୍ମାସିକ, ଦିନରେ ଯାହା ପ୍ରକାଶ ପାଏ ତାହା ଆସିଯିବ ଦୈନିକ। ନେକ୍ସଟ ଅଛି ଦେଖ, ଯାହା ପୂର୍ବରୁ ନଥିଲା ତାହା ଆସିବ ଅପୂର୍ବ। ଯାହା ପୂର୍ବରୁ ନଥିଲା ଅପୂର୍ବ। ତାପରେ ଦେଖ, ଯାହା ପୂର୍ବରୁ ଶୁଣା ଯାଇନଥିଲା ଅଭୂତପୂର୍ବ। ପ୍ରଶଂସା କରେ ଯେ ପ୍ରଶଂସକ, ଲାଭ ଖୋଜେ ଯେ ଲାଭଖୋର, ଜିଦ୍ କରେ ଯେ ଜିଦଖୋର, ସୁଧ ଖୋଜେ ଯେ ସୁଧଖୋର। ଯାହାର ଜ୍ଞାନ ନାହିଁ ଅଜ୍ଞାନ। ଦେଖ, ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାର ଜ୍ଞାନ ନାହିଁ ଅଜ୍ଞାନ। ବେଳେ ବେଳେ କ'ଣ ହୋଇଥାଏ, ମାନେ କନଫ୍ୟୁଜ୍ରେ ଅଜ୍ଞାନୀ ମଧ୍ୟ ଲେଖି ହୋଇଯାଏ। ତ ଦେଖ, ଟିକେ ମନେ ରଖିବ, ଯାହାର ଜ୍ଞାନ ନାହିଁ କ'ଣ ଆସିବ? ଅଜ୍ଞାନ। ସେହିପରି ଯାହାର ଧନ ନାହିଁ ନିର୍ଧନ, ଯାହାର କପଟ ନାହିଁ ନିଷ୍କପଟ, ଯାହାର କଳଙ୍କ ନାହିଁ ଏକ ପଦରେ କ'ଣ ଆସିଯିବ? ନିଷ୍କଳଙ୍କ। ଯାହାର କିଛି କାମ ନାହିଁ ତାକୁ କ'ଣ କୁହାଯାଏ ଏକ ପଦରେ? ବେକାର। ଯାହାର କାମ ନାହିଁ ବେକାର। ଯାହାର ଲୋଭ ନାହିଁ ନିର୍ଲୋଭ। ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାର ଜ୍ଞାନ ନାହିଁ ଅଜ୍ଞାନ, ଧନ ନାହିଁ ନିର୍ଧନ, ଯାହାର ଲୋଭ ନାହିଁ ନିର୍ଲୋଭ, ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ବା ତୁମକୁ ଦୋଷର ବିପରୀତ ଶବ୍ଦ ବି ବେଳେ ବେଳେ ଆସିଥାଏ, କ'ଣ ଆସିଯିବ? ନିର୍ଦ୍ଦୋଷ। ଲୋଭର ନିର୍ଲୋଭ। ଯାହାର ତାପରେ ଯେଉଁ ଅଛି ଦେଖ ଧନ, ଧନର ବିପରୀତ ଶବ୍ଦ ନିର୍ଧନ, ଜ୍ଞାନର ବିପରୀତ ଶବ୍ଦ ଅଜ୍ଞାନ।
ଦେଖ, ନେକ୍ସଟ ଅଛି ଯାହାର ରୋଗ ନାହିଁ ନିରୋଗ, ଯାହାର ସ୍ୱାଧୀନତା ନାହିଁ ଏକ ପଦରେ କ'ଣ ହେବ? ପରାଧୀନ। ଯାହାର ପକ୍ଷ ଅଛି ପକ୍ଷୀ, ଯାହାର ତିନୋଟି କୋଣ ଅଛି ତିନି କୋଣିଆ, ଯାହାର ଚାରୋଟି କୋଣ ଅଛି ଚାରି କୋଣିଆ, ଯାହାର ଚାରିଟି ପାଦ ଅଛି ଚତୁଷ୍ପଦ। ଦେଖ, ଯାହାର ଚାରୋଟି ପଦ ଅଛି କ'ଣ ଆସିଯିବ? ଚତୁଷ୍ପଦ। ନେକ୍ସଟ ଅଛି ଦେଖ, ବ୍ୟବସାୟ କରେ ଯେ ବ୍ୟବସାୟୀ। ତାପରେ ଅଛି ଦେଖ, ବିଦ୍ୟା ଅଧ୍ୟୟନ କରେ ଯେ ବିଦ୍ୟାର୍ଥୀ, ପରର ଉପକାର କରେ ଯେ ପରୋପକାରୀ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ମରଣ ପର୍ଯ୍ୟନ୍ତ ଆସିଯିବ ଆମରଣ। ନେକ୍ସଟ ଅଛି ଦେଖ, ଜାନୁ ପର୍ଯ୍ୟନ୍ତ, ତାହା ଆସିଯିବ ଏକ ପଦରେ ଅଜାନୁ। ଦେଖ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ କ'ଣ ଆସିଯିବ? ଆବାଳ ବୃଦ୍ଧ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆବାଳ ବୃଦ୍ଧ। ତାପରେ ଅଛି ଦେଖ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ କ'ଣ ଆସିଯିବ? ଆପାଦ ମସ୍ତକ। ଦେଖ, ଆପାଦ ବେଲେ ବେଲେ ଅପାଦ ମଧ୍ୟ ଦେଇଥାଏ, କ'ଣ ଆସିଯିବ? ଆପାଦ ମସ୍ତକ। ଯଦି କନଫ୍ୟୁଜ୍ କରିବା ପାଇଁ କ'ଣ ଦେଇଥାଏ? ଅପାଦ ମସ୍ତକ, ଏବଂ ଆଉ ଗୋଟେ ଅପସନ୍ରେ ଥିବ ଆପାଦ ମସ୍ତକ। ତ କନଫ୍ୟୁଜ୍ ହେବାର କିଛି ନାହିଁ, କ'ଣ ଆସିଯିବ? ଆପାଦ ମସ୍ତକ। ନେକ୍ସଟ ଅଛି ଦେଖ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆଗଙ୍ଗା ଗୋଦାବରୀ, କନ୍ୟାକୁମାରୀ ଠାରୁ ହିମାଚଳ ପର୍ଯ୍ୟନ୍ତ ଆକୁମାରୀ ହିମାଳୟ। ମନେ ରଖ, କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ଆସିଯିବ ଆକୁମାରୀ ହିମାଳୟ। ନେକ୍ସଟ ଅଛି ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା। ତାପରେ ଦେଖ, କଣ୍ଠ ପର୍ଯ୍ୟନ୍ତ ଆସିଯିବ ଆକଣ୍ଠ। ଯାହା ଧାତୁରୁ ଜାତ ଧାତବ, ଯାହା ସମସ୍ତଙ୍କ ଦ୍ୱାରା ଗୃହୀତ ସାର୍ବଜନୀନ। ପିତା ନ ହୋଇ ଯିଏ ପିତା ଭଳି ଜଣାପଡ଼ନ୍ତି ପୈତୃ ପ୍ରତିମ। ମନେ ରଖ, ପିତା ନ ହୋଇ ଯିଏ ପିତା ଭଳି ଜଣା ପଡ଼ନ୍ତି ପିତୃପ୍ରତିମ। ନେକ୍ସଟ ଅଛି ଦେଖ, ଋଷି ନ ହୋଇ ଋଷି ଭଳି ଜଣାପଡ଼ନ୍ତି ଋଷି ପ୍ରତିମ। ଭ୍ରାତା ନ ହୋଇ ଭ୍ରାତା ବୋଲି ଜଣାପଡ଼ନ୍ତି ଭାତୃପ୍ରତିମ। ଦେଖ, କ'ଣ ଆସିଛି? ପ୍ରତିମ। ପ୍ରତିମ ଯଦି ଭଳି ଜଣାପଡ଼ନ୍ତି ତାହେଲେ ଆସିବ ପ୍ରତିମ। ଦେଖ, ଯେପରି ମାତା ନ ହୋଇ ଯିଏ ମାତା ଭଳି ଜଣାପଡ଼ନ୍ତି ବା ମାନନୀୟ ହୁଅନ୍ତି ମାତୃପ୍ରତିମ। ତାପରେ ଦେଖ, ମେଧା ଅଛି ଯାହାର ମେଧାବୀ। ତାପରେ ନେକ୍ସଟ ଅଛି ଦେଖ, ଯାହା ନୀତି ନୁହେଁ ଅନୀତି। ଯେଉଁ ଲୋକ ଶିକ୍ଷା ଦିଅନ୍ତି ଶିକ୍ଷକ। ଶିକ୍ଷା କିଏ ଦିଅନ୍ତି? ଯେ ଶିକ୍ଷକ ସେ ଶିକ୍ଷା ଦିଅନ୍ତି। ତ ଶିକ୍ଷକ କେବଳ ଆମେ ସ୍କୁଲର ଶିକ୍ଷକମାନଙ୍କୁ ଶିକ୍ଷକ କହିନଥାଉ, ଶିକ୍ଷକ ମା ବାପାଙ୍କୁ ମଧ୍ୟ ଆମେ ଶିକ୍ଷକ କହିଥାଉ, କାହିଁକି ନା ମା ବାପା ମଧ୍ୟ ଆମକୁ ଶିକ୍ଷା ଦେଇଥାନ୍ତି। ତ ଯିଏ ବି ଆମକୁ ଶିକ୍ଷା ଦିଅନ୍ତି ସେ ଆସିଯିବ ଶିକ୍ଷକ। ତାପରେ ଦେଖ, ଖଣିରୁ ଜାତ ଖଣିଜ, ଜଳରୁ ଜାତ ଜଳଜ। ତାପରେ ନେକ୍ସଟ ଅଛି ନୀରରୁ ଜାତ ନୀରଜ। ଦେଖ, ନୀରଜ ଜାତ ନୀରଜ, ଅମ୍ବରୁ ଜାତ ଅମ୍ବୁଜ, ପଙ୍କରୁ ଜାତ ପଙ୍କଜ। ନେକ୍ସଟ ଅଛି ଦେଖ, ଯେଉଁ ଲୋକ ଭ୍ରମଣ କରେ ଭ୍ରମଣକାରୀ, ଯେଉଁଠାରୁ ଯାଇ ହୁଏ ନାହିଁ ଅଗମ୍ୟ। ମନେ ରଖ। ଦେଖ, ନେକ୍ସଟ ଅଛି କ'ଣ? ଗୃହରେ ଥିବା ଗୃହସ୍ଥ, କଣ୍ଠରେ ଥିବା କଣ୍ଠସ୍ଥ। ଯଦି ଥିବା ଥିବା ଆସିଯାଇ ଦେଖ, ଯଦି ଜାତ ଜାତ ହୁଏ ଲାଷ୍ଟରେ କ'ଣ ଆସିଯିବ? ଜ ଆସିଯିବ। ଯଦି ଥିବା ଥିବା ଆସିଯାଇ କ'ଣ ଆସିଯିବ? ଦେଖ, ଗୃହରେ ଥିବା, କଣ୍ଠରେ ଥିବା, ମୁଖରେ ଥିବା, ତ କ'ଣ ଆସିବ ଲାଷ୍ଟରେ? ଯାହା ଆମର ଲାଷ୍ଟ ଆସିବ ସ୍ଥ ସ୍ଥ। ଗୃହରେ ଥିବା ଗୃହସ୍ଥ, କଣ୍ଠରେ ଥିବା କଣ୍ଠସ୍ଥ, ମୁଖରେ ଥିବା ମୁଖସ୍ଥ, ଉଦରରେ ଥିବା ଉଦରସ୍ଥ, ଧ୍ୟାନରେ ଥିବା ଧ୍ୟାନସ୍ଥ। ତାପରେ ଦେଖ, ଯଦି ରଖାଯାଇ ଆସିଯିବ, ଯେଉଁ ଘରେ ଅସ୍ତ୍ର ରଖାଯାଏ ଅସ୍ତ୍ରାଗାର। ଯଦି ରଖାଯାଏ ଆସିଯିବ ଗାର ଆସିଯିବ। ଯେଉଁ ଘରେ ପୁସ୍ତକ ରଖାଯାଏ ପୁସ୍ତକାଗାର ବା ପାଠାଗାର। ଯେଉଁ ଘରେ ବିଶ୍ରାମ କରାଯାଏ ବିଶ୍ରାମାଗାର। ଯେଉଁ ଘରେ ସ୍ନାନ କରାଯାଏ ସ୍ନାନାଗାର। ନେକ୍ସଟ ଅଛି ତାପରେ, ଯେଉଁ ଘରେ ଗବେଷଣା କରାଯାଏ କ'ଣ ଆସିଯିବ? ଗବେଷଣାଗାର। ମଧୁ ଅଛି ଯହିଁରେ ମଧୁର, ରସ ଅଛି ଯାହାର ରସାଳ। ନେକ୍ସଟ ଅଛି ଦେଖ, ଯଶ ଅଛି ଯାହାର ତାକୁ କୁହାଯାଏ କ'ଣ? ଯଶସ୍ୱୀ। ଯଶ ଅଛି ଯାହାର ଯଶସ୍ୱୀ। ଛବି ଅଛି ଯାହାର ଛବିଳ। ଦେଖ, ଛବି ଅଛି ଯାହାର ଛବିଳ। ନେକ୍ସଟ ଅଛି ଭାରତରେ ଜାତ ଭାରତୀୟ, ସମୁଦ୍ରରୁ ଜାତ ସାମୁଦ୍ରିକ, କୂଳରେ ଜାତ କ'ଣ ଆସିଯିବ? କୁଳୀନ। ତାପରେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରଘୁବଂଶରୁ ଜାତ ରାଘବ, ଦୁଇଟି ପାଦ ପାଦ ଯୁଗଳ। ନେକ୍ସଟ ଅଛି ଦୁଇଟି ଚକ୍ଷୁ ଚକ୍ଷୁ ଯୁଗଳ, ଦୁଇଟି ହଂସ କ'ଣ ଆସିଯିବ? ହଂସ ଯୁଗଳ। ଦୁଇଟି ମୂର୍ତ୍ତି ମୂର୍ତ୍ତି ଯୁଗଳ। ଦେଖ, ତାପରେ ନେକ୍ସଟ ଅଛି ଦୁଇଟି ହସ୍ତ କ'ଣ ଆସିଯିବ? ହସ୍ତ ଯୁଗଳ। ଦୁଇଟି କର କର ଯୁଗଳ। ତାପରେ ଦେଖ, ଦୁଇଟି ନେତ୍ର, ଦୁଇଟି ଯଦି ଦୁଇଟି ଆସିଯାଏ ତାହେଲେ କ'ଣ ଆସିଯିବ? ଯୁଗଳ, ନେତ୍ର ଯୁଗଳ ଆସିଯିବ। ହଳ ଅଛି, ହଳ କରିବା ବୃତ୍ତି ଯାହାର କ'ଣ ଆସିଯିବ? ହଳିଆ। ଗାଈ ଜଗିବା ବୃତ୍ତି ଯାହାର ଗାଈଆଳ। ଦେଖ, ଆଶା ଶୂନ୍ୟତା ନୈରାଶ୍ୟ। ଆଶା ଶୂନ୍ୟତା, କିଛି ସବୁ ଆଶା କ'ଣ ହେଇବ? ଶୂନ୍ୟ ହେଇଯିବ। ତ ଆଶା ଶୂନ୍ୟତା ନୈରାଶ୍ୟ। ଯାହାକୁ କଳନା କରାଯାଇପାରି ନାହିଁ ତାହା ଆସିବ ଅକଳନ।
ଅକଳନ। ସଙ୍ଗୀତ ଯେ ଜାଣନ୍ତି ସଙ୍ଗୀତଜ୍ଞ, ବେଦ ଯେ ଜାଣନ୍ତି ବେଦଜ୍ଞ। ତାପରେ ନେକ୍ସଟ ଅଛି ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ, ଆଇନ ଯେ ଜାଣନ୍ତି ଆଇନଜ୍ଞ, ରାଜନୀତି ଯେ ଜାଣନ୍ତି ରାଜନୀତିଜ୍ଞ। ତାପରେ ନେକ୍ସଟ ଅଛି ଦେଖ, ସଂସ୍କୃତ ଯେ ଜାଣନ୍ତି କ'ଣ ଆସିଯିବ? ସଂସ୍କୃତଜ୍ଞ। ଆଦର ପାଇଥିବା ଆଦୃତ। ଯାହାକୁ ଅଲଗା କରିହେବ ନାହିଁ କ'ଣ ହେବ? ଅଲଗା ଯଦି କରିହେବ ନାହିଁ ଅବିଚ୍ଛେଦ୍ୟ। ଯାହାକୁ ଅଲଗା କରିହେବ ନାହିଁ କ'ଣ? ଅବିଚ୍ଛେଦ୍ୟ। ଗୃହ ବା ମନ୍ଦିର ନିର୍ମାଣ କଲା ସ୍ଥାପତ୍ୟ କ'ଣ ଆସିଯିବ? ଗୃହ ବା ନିର୍ମାଣ କଲା ତାହା ଆସିଯିବ ସ୍ଥାପତ୍ୟ। ଯାହାକୁ ବାହାର କରି ଦିଆଯାଇଛି ବିତାଡ଼ିତ। ପାଦରେ ଚାଲି ଚାଲି ଯାଉଥିବା ସୈନ୍ୟ, ଦେଖ ପାଦରେ ଚାଲି ଚାଲି ଯାଉଥିବା ସୈନ୍ୟ କ'ଣ ଆସିବ? ପଦାତିକ। ତାପରେ ଦେଖ, ଉତ୍ସାହ ହରାଇବା ହତୋତ୍ସାହ। ମନେ ରଖ, ଉତ୍ସାହ ହରାଇବା କ'ଣ ଆସିଯିବ? ହତୋତ୍ସାହ। ତତେ ଦେଖ, ଏଗୁଡ଼ିକ ଥିଲା ଏକ ପଦରେ ପ୍ରକାଶ କର। ଦେଖ, ଏକ ପଦରେ ପ୍ରକାଶ କର। ତ ଏକ ପଦରେ ପ୍ରକାଶ କର। ଆଜିର ଯେଉଁ ଭିଡ଼ିଓଟି ଡିସ୍କସନ୍ କଲା ଏକ ପଦରେ ପ୍ରକାଶ କର ଏବଂ ରିଜନିଂ, ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଜେଟି ଏକ୍ଜାମ୍ ପାଇଁ। ତା ସହିତ ଜେଟି ଏକ୍ଜାମ୍ରେ ରହିଛି ତୁମର ଯେଉଁ ବିଶେଷ୍ୟ ପଦ, ବିଶେଷଣ ପଦ, ତା ସହିତ ବିପରୀତ ଶବ୍ଦ, ଏଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି କ୍ୱେଶ୍ଚନ୍ ଅନୁସାରେ ତ୍ରୁଟି ଥାଏ ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।